ସମ୍ପର୍କ ଚାରିଟେବୁଲ ଟ୍ରଷ୍ଟ ତରଫରୁ କଟକ ଶିଶୁ ଭବନ ନିକଟରେ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। 200ରୁ ଅଧିକ ଲୋକଙ୍କୁ ଖାଦ୍ୟ ବଣ୍ଟନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ସମ୍ପର୍କ ଚାରିଟେବୁଲ ଟ୍ରଷ୍ଟର ସମ୍ପାଦକ ଅଜିତ ଦାସ, ସଭାପତି ଦୀପକ ବେହେରା, ଉପଦେଷ୍ଟା ସୁଶାନ୍ତ ସାହୁ, ଦୀପକ ସାହୁ, ସଦସ୍ୟ ରାକେଶ ସାହୁ, ଗଣେଶ ଗୁପ୍ତା, ରୋଜାଲିନୀ ସାହୁ, ଗୌରବ ପାଲ, ପ୍ରିୟଦର୍ଶିନୀ ନାୟକ, ମୋହିନୀ ଦଳେଇ, ରାକେଶ ପୃଷ୍ଟି ପ୍ରମୁଖ ଉପସ୍ଥିତ ଥିଲେ। ଲୋକମାନଙ୍କର ଅସୁବିଧାକୁ ଆଖି ଆଗରେ ରଖି ଏହିଭଳି କାର୍ଯ୍ୟ କରାଯାଇଥିବା ବୋଲି ଟ୍ରଷ୍ଟର ସଭାପତି ଦୀପକ ବେହେରା କହିଛନ୍ତି ଏବଂ ଆଗକୁ ସବୁବେଳେ ସବୁ ସମୟରେ ଅସହାୟ ଲୋକଙ୍କ ପାଖରେ ସମ୍ପର୍କ ଚାରିଟେବୁଲ ଟ୍ରଷ୍ଟ ପହଞ୍ଚି ସେବା ଯୋଗାଇଦେବ ବୋଲି କହିଛନ୍ତି ସମସ୍ତ ସଦସ୍ୟ। କଟକରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ପ୍ରାୟ ଖବର।